ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ନାମ ଉଚ୍ଚା ହେଉ, ପ୍ରଭୁଙ୍କର ନାମ ଗୌରବ ହେଉ। ପ୍ରଭୁ ମହାନ ଅଟନ୍ତି, ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ଅବିଶ୍ୱସ୍ତର ପରମେଶ୍ୱର ନୁହନ୍ତି, ସେ ବିଶ୍ୱସ୍ତର ପରମେଶ୍ୱର। ସେଥିପାଇଁ ପ୍ରଭୁ ଆମମାନଙ୍କୁ ପୁନର୍ବାର ଗୋଟେ ନୂଆ ପ୍ରଭାତ ଦେଇଛନ୍ତି, ଯାହାକି ଆମେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ପ୍ରଭାତ ସମୟ ଦେଇଛନ୍ତି। ଆଉ ଯାହାକି ତାଙ୍କର ପ୍ରତିଜ୍ଞା ବାକ୍ୟକୁ ଶୁଣିବା, ଆଜି ଦିନରେ ଆମର ଜୀବନକୁ ବିତେଇବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଖୋଲିବା ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟର 3 ପଦ। ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟର 3 ପଦ ଆମେ ଦେଖିବା ସେ ପଦକୁ। କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ତୁମମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ଆମେ କିନ୍ତୁ ପ୍ରଭୁ ବିଶ୍ୱସ୍ତ। ଆମମାନଙ୍କର ପରମେଶ୍ୱରଙ୍କର, ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ଆମମାନଙ୍କର ପରମେଶ୍ୱର ଆଉ ସେ ବିଶ୍ୱସ୍ତ ପରମେଶ୍ୱର। ପ୍ରଭୁ ଆଜି ଆପଣଙ୍କୁ ଦେଖି, ଆପଣଙ୍କର ଜୀବନ, ଆପଣଙ୍କର ହୃଦୟକୁ ଦେଖି ପ୍ରଭୁ କହୁଛନ୍ତି ଯେ ମୁଁ ବିଶ୍ୱସ୍ତ। ଜଗତରେ ଯେତେ ଲୋକକୁ ଆପଣ ବିଶ୍ୱାସ କରୁଛନ୍ତି, ସେମାନେ ପ୍ରତ୍ୟେକ ଲୋକ ଅବିଶ୍ୱସ୍ତ ଲୋକ, ଆପଣଙ୍କୁ ଧୋକା ଦେବା ଲୋକ। ଆଜି ଦୁନିଆ ଦେଖୁଛୁ, ଅନେକ ପ୍ରେମ ବିବାହିତ ହେଉଛନ୍ତି, ପ୍ରେମ କରି ବିବାହ ହେଉଛନ୍ତି, କିନ୍ତୁ ସେମାନଙ୍କର ମାସେ 2 ମାସ ଯାଉନାହିଁ, ସେମାନେ ଯାର ପାଇଁ ସେ ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜି ବିଶ୍ୱସ୍ତତା ନାହିଁ। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ବିଶ୍ୱସ୍ତତା ନାହିଁ। କିନ୍ତୁ ଆମମାନଙ୍କର ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ ଆମେ, ଯେଉଁ ପରମେଶ୍ୱରଙ୍କର ଆରାଧନା କରୁଛୁ, ସେଇ ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜି ପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି। ଆଉ ପ୍ରଭୁ କ'ଣ ପ୍ରତିଜ୍ଞା ଦେଉଛନ୍ତି? ପ୍ରଭୁ ବିଶ୍ୱସ୍ତ, ସେ ଆମର ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ଯେଉଁମାନେ ତାଙ୍କର ଆରାଧନା କରୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ସେବା କରୁଛନ୍ତି, ପ୍ରଭୁ ସେମାନଙ୍କ ପାଇଁ ବିଶ୍ୱସ୍ତ ଅଟନ୍ତି। ସେମାନଙ୍କୁ ସକଳ ସଙ୍କଟରୁ ଉଦ୍ଧାର କରିବା ପାଇଁ ପ୍ରଭୁ ବିଶ୍ୱସ୍ତ ଅଟନ୍ତି। ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। କାରଣ କ'ଣ? ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର ସେ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଯେଉଁ ବାକ୍ୟ ଶୁଣୁଛନ୍ତି, ସେ ବାକ୍ୟ କେବେ ବି ବୃଥା ନୁହେଁ। ପ୍ରଭୁ ଆଜି କହୁଛନ୍ତି, ମୁଁ ବିଶ୍ୱସ୍ତ। ଆପଣ କ'ଣ ପାଇଁ ପ୍ରାର୍ଥନା କରୁଛନ୍ତି? ପ୍ରଭୁ ବିଶ୍ୱସ୍ତ, ପ୍ରଭୁ ଠିକ୍ ସମୟରେ ପ୍ରଭୁ ଆପଣଙ୍କୁ ଯୋଗାଇବେ। ଆପଣ କ'ଣ ପାଇଁ ଅଶ୍ରୁ ଝରାଉଛନ୍ତି? ପ୍ରଭୁ ଆପଣଙ୍କର ଅଶ୍ରୁକୁ ପୋଛିବା ପରମେଶ୍ୱର ଅଟନ୍ତି, କାରଣ ସେ ବିଶ୍ୱସ୍ତ ପରମେଶ୍ୱର ସିଏ ଅଟନ୍ତି। ସେଥିପାଇଁ ଆଜି ଆମେ ଏଇ ଜାଗାରେ ଦେଖୁଛୁ, ପ୍ରଭୁ କହୁଛନ୍ତି ଯେ ଆମେ କ'ଣ ବିଶ୍ୱସ୍ତ। ପ୍ରଭୁ ସେ ବିଶ୍ୱସ୍ତ ଅଟନ୍ତି, ସେ ବିଶ୍ୱସ୍ତର କ'ଣ ପରମେଶ୍ୱର ଅଟନ୍ତି। ଅବ୍ରାହମକୁ ଆହ୍ୱାନ କରିବା ସମୟରେ କହିଲେ ଆମେ ବିଶ୍ୱସ୍ତ। ଅବ୍ରାହମକୁ କହିଲେ ତୁମେ ଛାଡ଼ି ଆସ। ସେ ଯେତେବେଳେ ସମସ୍ତ ବିଷୟ ପରିତ୍ୟାଗ କରି ସଦାପ୍ରଭୁଙ୍କ ନିକଟକୁ ଯାଉଛି, ପରମେଶ୍ୱର ବିଶ୍ୱସ୍ତ, କେବେ ବି ତାଙ୍କର କୌଣସି ଅଭାବ କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, କିଏ ଯଦି ସେବକ ଦେଖୁଛନ୍ତି, ତାହେଲେ ପ୍ରଭୁ ବିଶ୍ୱସ୍ତ ଅଟନ୍ତି। ଆପଣଙ୍କୁ କେବେ ବି କୌଣସି ବିଷୟ ଅଭାବ କରିବେ ନାହିଁ। ସେ କେବେ ବି କୌଣସି ବିଷୟ ଅଭାବ କରିବେ ନାହିଁ, କାରଣ ପରମେଶ୍ୱର ସେ ବିଶ୍ୱସ୍ତ ଅଟନ୍ତି। ଯେଉଁ ପରମେଶ୍ୱର କି ଏଲିୟକୁ ଠିକ୍ ସମୟରେ ଖାଦ୍ୟ ଯୋଗାଇଥିଲେ, ଆଜି ସେଇ ପରମେଶ୍ୱର ବିଶ୍ୱସ୍ତ। ଆପଣଙ୍କର ପରିସ୍ଥିତିକୁ ବି ସେ ବଦଳାଇବା ପରମେଶ୍ୱର, ଆପଣଙ୍କର ପରିସ୍ଥିତିକୁ ବଦଳାଇବା ପରମେଶ୍ୱର ସେ ଅଟନ୍ତି। କାରଣ କ'ଣ ବୋଲେ ସେ ବିଶ୍ୱସ୍ତ ପରମେଶ୍ୱର। ଆଜି ମୋ ସହିତ ଆପଣ ପ୍ରାର୍ଥନା କରିବେ କି ପ୍ରଭୁ ନିଶ୍ଚିତ ତମେ ବିଶ୍ୱସ୍ତ ବୋଲି? ପ୍ରଭୁ ଆମମାନଙ୍କୁ ଦଉଳା କାଦୁଅରୁ ଉଠେଇବା ପରମେଶ୍ୱର। କାରଣ କ'ଣ? ସେ ବିଶ୍ୱସ୍ତ ପରମେଶ୍ୱର। ଆମେମାନେ ମଧ୍ୟ ସମସ୍ତେ ବିଶ୍ୱସ୍ତ ହେବା। ପ୍ରଭୁ ଆମକୁ କ'ଣ କରିବେ? ଆମମାନଙ୍କୁ ସୁସ୍ଥିର କରିବେ। ସେ ବିଶ୍ୱସ୍ତ, ସେ ତୁମମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ଆମର ପରମେଶ୍ୱର ଆମମାନଙ୍କୁ ମନ୍ଦରୁ ରକ୍ଷା କରିବା ପରମେଶ୍ୱର। ଆମମାନଙ୍କର ପରମେଶ୍ୱର ସଙ୍କଟରୁ ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର। କାରଣ କ'ଣ? ସେ ବିଶ୍ୱସ୍ତ ପରମେଶ୍ୱର। ଆମମାନଙ୍କର ପରମେଶ୍ୱର ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ ସମସ୍ତେ ପ୍ରଭୁଙ୍କ ଠାରେ ସମର୍ପଣ ହେବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ସଙ୍କଟ ତମେ ଜାଣୁଛ, ମୋ ନିଜର ଲୋକ ମୋର ଆବଶ୍ୟକ ଜାଣିପାରୁନାହିଁ। ପ୍ରଭୁ, ତମେ ବିଶ୍ୱସ୍ତ, ମୋର ଆବଶ୍ୟକ ପୁରା କରିବ ବୋଲି। ଆମେ ଯେଉଁ ଜାଗାରେ ଆପଣ ଅଛନ୍ତି, ଆଖି ବନ୍ଦ କରନ୍ତୁ, ଆମେ ପ୍ରାର୍ଥନା କରିବା। Thank you Jesus, Holy Spirit ବାପା। Thank you Holy Holy ବାପା। ତୁମେ ଅତି ପବିତ୍ର, ପବିତ୍ର, ପବିତ୍ର ବାପା। ଏଇ ପ୍ରଭାତରେ ଯେଉଁମାନେ ତୁମର ବାକ୍ୟକୁ ଶୁଣୁଛନ୍ତି ବାପା, ସେମାନଙ୍କ ପ୍ରତି ତୁମେ ବିଶ୍ୱସ୍ତ ବାପା। ପ୍ରଭୁ, ସେମାନଙ୍କୁ ସକଳ ସଙ୍କଟରୁ ଉଦ୍ଧାର କରିବା ପାଇଁ ତୁମେ ବିଶ୍ୱସ୍ତ ଅଟ ବାପା। ଯେଉଁମାନେ ଦୁଃଖରେ ଥାଇ, କଷ୍ଟରେ ଥାଇ, ରୋଗରେ ଥାଇ, ଓ ବାପା, ସମସ୍ୟାରେ ଥାଇ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ବିଶ୍ୱସ୍ତ ପ୍ରଭୁ, ତମେ ଅଟ ବାପା। ତୁମେ ବିଶ୍ୱସ୍ତ ରାଜା। ପ୍ରତ୍ୟେକଙ୍କ ଜୀବନରେ ତୁମେ ମହତ ବିଷୟମାନେ, ତୁମେ ଆଶ୍ଚର୍ଯ୍ୟ ବିଷୟମାନ ଦେଖାଅ ବାପା। ଯେଉଁମାନେ ରୋଗରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି ବାପା, ସମସ୍ୟା ଦେଇ ଯାଉଛନ୍ତି, ପ୍ରଭୁ ଯୀଶୁ, ସେମାନଙ୍କୁ ତୁମେ ଉଦ୍ଧାର କର, କାରଣ ତୁମେ ବିଶ୍ୱସ୍ତ ପ୍ରଭୁ। ତୁମରି ନାମ ଉଚ୍ଚ ବାପା। Thank you Jesus ବାପା। ପ୍ରତ୍ୟେକଙ୍କୁ ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଅଭିଷେକ କରି ତୁମେ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ କରା ବାପା। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ପ୍ରଭୁ ଆପଣଙ୍କ ସଙ୍ଗେ ସଙ୍ଗେ ରହି ମଙ୍ଗଳ କାର୍ଯ୍ୟ କରନ୍ତୁ। ଆମେନ୍। Thank you.